ଦର୍ଶକ ବନ୍ଧୁ, ଏଇ ଦିନ ଭାରତ ପୁରା ସରଗରମ ଏବଂ ଚର୍ଚ୍ଚାରେ। ଆଭ୍ୟନ୍ତରୀଣ ଭାରତ ଏବଂ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବି ଭାରତ। ଏଇଥିପାଇଁ ଏଇ ଚର୍ଚ୍ଚା ଏବଂ ଏହି ସରଗରମ ଯେ ଭାରତ ଭିତରେ ଯଦି ଦେଖିବା, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ଏହି ମାସ ଗୁରୁତ୍ୱପୂର୍ଣ୍ଣ, କାରଣ କର୍ଣ୍ଣାଟକର ନିର୍ବାଚନ ଏବେ ସମଗ୍ର ଦେଶକୁ ନିର୍ବାଚନ ମୁହାଁ କରିଦେଇଛି। ଅନ୍ୟପଟରେ ଅନ୍ତରାଷ୍ଟ୍ରୀୟ ମଞ୍ଚ କଥା ଯଦି କହିବା, ତାହେଲେ ଭାରତରେ ଜି-20 ବୈଠକର ପୂର୍ଣ୍ଣ ବୈଠକ ପୂର୍ବରୁ ଲଗାତାର ବିଭିନ୍ନ ବୈଠକ ଅନୁଷ୍ଠିତ ହୋଇଚାଲିଛି। ବିଭିନ୍ନ ଦେଶର ପ୍ରତିନିଧିମାନେ ନିୟମିତ ଭାରତ ଆସୁଛନ୍ତି ଏବଂ ଏହା ସହ ଏସୀୟ ବୈଠକର ମଧ୍ୟ ଆୟୋଜନ ହେଉଛି ଭାରତରେ। ଏବେ ଗୋଆ ଠାରେ ଏସୀୟ ବୈଠକର ଏକ ଆୟୋଜନ ହୋଇଛି, ଯେଉଁଥିରେ ବିଭିନ୍ନ ଦେଶର ସାଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ଅନ୍ତର୍ଗତ ଦେଶମାନଙ୍କର ବିଦେଶ ମନ୍ତ୍ରୀମାନେ ଭାରତ ଆସିବା ଆରମ୍ଭ କରିଦେଇଛନ୍ତି, କାରଣ ଏହି ବର୍ଷ 2023 ମସିହାରେ ଏସୀୟ ବୈଠକର ଅଧ୍ୟକ୍ଷତା କରୁଛି ଭାରତ। ଏବଂ ଯେତିକି ରିପୋର୍ଟ ଜଣାପଡ଼ିଛି କି ଏହି ବୈଠକରେ ସର୍ବପ୍ରଥମେ ପହଞ୍ଚିଛନ୍ତି ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ନିକଟରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ପୁଟିନଙ୍କ ବାସଭବନ ଉପରେ ଦୁଇଟି ଡ୍ରୋନ୍ର ହମଲା ହୋଇଥିବା ସତ୍ତ୍ୱେ 4 ମେ 2023ରେ ଭାରତରେ ପାଦ ରଖିଛନ୍ତି ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଏବଂ ଗତ ରାତିରୁ ହିଁ, ଅର୍ଥାତ୍ 3 ତାରିଖ ରାତିରୁ ହିଁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ବୈଠକରେ କେମିତି ସୁରୁଖୁରୁରେ ଅନେକ ବିଷୟ ଆଲୋଚନା ହୋଇପାରିବ, ଏ ନେଇ ମଧ୍ୟ ପୁରାପୁରି ନିଜସ୍ୱ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏଥିରେ ପାକ୍ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଆସି ପହଞ୍ଚିବେ ଏବଂ ଏଥିପାଇଁ ବିଲାୱଲ ଭୁଟ୍ଟୋଙ୍କର ଏକ ଭିଡ଼ିଓ ମଧ୍ୟ ଏହା ପୂର୍ବରୁ ସେୟାର କରାଯାଇଛି, ଯେଉଁଥିରେ ସେ ଅତି ଗଦଗଦ ହୋଇ ଭାରତର ଗୋଆକୁ ଯିବା କଥା କହୁଛନ୍ତି। ଏବଂ ଠିକ୍ ଏତିକି ବେଳେ ପିଓକେକୁ ନେଇ ମଧ୍ୟ ଏକ ଜୋରସୋର ଚର୍ଚ୍ଚା ସାମ୍ନାକୁ ଆସିଛି। ମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦଙ୍କର କହିବା କଥା ହେଉଛି କି ଅତୀତରେ ପିଓକେ ଭାରତବର୍ଷର ଥିଲା ଏବଂ ଏବେ ମଧ୍ୟ କେମିତି ପିଓକେକୁ ବା ପାକ୍ ଅକୁପାଏଡ୍ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀରକୁ ଭାରତବର୍ଷରେ ମିଶାଇ ଦିଆଯିବ, ଏନେଇ କେନ୍ଦ୍ର ସରକାରଙ୍କର ବ୍ୟାପକ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏବଂ ଏନେଇ ଯେଉଁ କାର୍ଯ୍ୟାନୁଷ୍ଠାନ ଭାରତ କରିବାକୁ ଯାଉଛି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଠିକ୍ ଏତିକି ବେଳେ ପାକ୍ ବିଦେଶ ମନ୍ତ୍ରୀ ଭାରତରେ ପାଦ ରଖିବେ ଏବଂ ପାକ୍ ବିଦେଶ ମନ୍ତ୍ରୀ ଏହି ଘଟଣାକୁ କେମିତି ଗ୍ରହଣ କରିବେ, ସେ କଥା ଯେତିକି ଚର୍ଚ୍ଚାର ବିଷୟ ନୁହଁ। 11 ବର୍ଷ ପରେ ପାକିସ୍ତାନର ଜଣେ ମନ୍ତ୍ରୀ ଏସୀୟ ବୈଠକ ପାଇଁ ବା ଏସୀୟ ବୈଠକରେ ସାମିଲ ହେବା ପାଇଁ ଭାରତ ଆସିବା ମଧ୍ୟ ଏକ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେଣୁ ଏବେ ଭାରତ ଯେହେତୁ ଜି-20 ବୈଠକର ମଧ୍ୟ ଅଧ୍ୟକ୍ଷତା କରୁଛି, ସେମିତି ଏସୀୟ ବୈଠକର ମଧ୍ୟ ଅଧ୍ୟକ୍ଷତା କରୁଛି। ଉଭୟ ବୈଠକ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଭାରତରେ ହେଉଥିବାରୁ ଏହାର ଚର୍ଚ୍ଚା ଜୋରସୋର ଅନ୍ତରାଷ୍ଟ୍ରୀୟ ମଞ୍ଚରେ। ଏବଂ ଆଗାମୀ ଦିନରେ ବାଇଡେନ, ଜିନପିଙ୍ଗ, ପୁଟିନ ଏଇଭଳି ବ୍ୟକ୍ତି ବିଶେଷମାନେ ମଧ୍ୟ ଭାରତ ଆସିବେ, କାରଣ ଜି-20 ବୈଠକର ଶେଷ ଶୀର୍ଷ ବୈଠକ ଯେଉଁଭଳି ଭାବରେ ଭାରତରେ ହେବାର ଅଛି, ଏଥିରେ ପ୍ରାୟ 20ଟି ବଡ଼ ଦେଶର ଜନପ୍ରତିନିଧି, ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନେ ମଧ୍ୟ ଭାରତବର୍ଷରେ ପାଦ ରଖିବେ। ଏହା ପୂର୍ବରୁ ଅନେକ ଛୋଟ ଛୋଟ ବୈଠକ ଜରିଆରେ ବିଭିନ୍ନ ଦେଶର ବିଭିନ୍ନ ସମସ୍ୟା ସମ୍ପର୍କିତ ଏବଂ ଆଗକୁ ଚାଲି ବିଶ୍ୱକୁ କେମିତି ବିକାଶ ରାସ୍ତାରେ ଗଢ଼ାଯିବ, ଏହାର ମଡେଲ କ'ଣ ହେବ, କେଉଁଭଳି ଭାବରେ ବିଭିନ୍ନ ଦେଶ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପରସ୍ପରକୁ ସହଯୋଗ କରିବେ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଆଦାନ ପ୍ରଦାନ କ୍ଷେତ୍ରରେ ଦୁଇ ଦେଶ କେମିତି ସାମିଲ ହେବେ ଆଦି ଇତ୍ୟାଦି ଅନେକ ବିଷୟ ଉପରେ ମଧ୍ୟ ତର୍ଜମା ଏବଂ ଆଲୋଚନା ହେବାର ସମ୍ଭାବନା ରହିଛି। ଏଇଥିପାଇଁ ଭାରତ ନିଜକୁ ପ୍ରସ୍ତୁତ କରିନେଇଥିବା ଜଣାପଡ଼ିଛି। ଏବଂ ଏହା ସହ ଯେତେବେଳେ ପାକିସ୍ତାନକୁ ପିଓକେ ଝଟକା ମିଳିବା ଆରମ୍ଭ ହୋଇଛି, ସେତିକିବେଳେ ଚୀନ ମଧ୍ୟ ଏମିତି ଏକ ଝଟକା ଖାଇବାକୁ ଯାଉଛି, ଯେଉଁଥିରେ ଚୀନର ପ୍ରାୟ 138 ବିଲିୟନ ଡଲାର ଏବେ ଏମିତି ଏକ ଝଟକାରେ ଉଡ଼ିଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯାହାକି ଚୀନ କେବେ ଚାହିଁବ ନାହିଁ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଯଦି ସାମାନ୍ୟ ଅତୀତକୁ ଆମେ ଫେରିବା, ତାହେଲେ ଯେଉଁ ୟୁରୋପିଆନ୍ ରାଷ୍ଟ୍ରମାନେ ରହିଥିଲେ, ଏକଦା ଏମାନେ ଚୀନକୁ ଏତେ ମାତ୍ରାରେ ସମର୍ଥନ ଜଣାଇଥିଲେ, ଯାହା ଚୀନକୁ ଅନ୍ତରାଷ୍ଟ୍ରୀୟ ବେପାରରେ ନିଜର ପସରା ମେଲାଇବା ପାଇଁ ଏକ ସୁଯୋଗ ସୃଷ୍ଟି କରିଦେଇଥିଲା। ଯଦି ଆମେ ୟୁରୋପିଆନ୍ ରାଷ୍ଟ୍ରମାନଙ୍କର କଥା କହିବା, ତାହେଲେ ଜର୍ମାନ ଏମିତି ଏକ ଦେଶ ଯାହାର ପୂର୍ବତନ ଚାନ୍ସେଲର ମର୍କେଲ ଏବଂ ଜିନପିଙ୍ଗଙ୍କର ଘନିଷ୍ଠତା ହିଁ ଏଭଳି ମାର୍ଗ ପ୍ରସ୍ତୁତ କରିଥିଲା। ଅନେକ ଦେଶର ସ୍ୱାର୍ଥକୁ ନଜରଅନ୍ଦାଜ କରି ଜର୍ମାନ ଲଗାତାର ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସମର୍ଥନ କରିଚାଲିଥିଲେ। ଏହି ବାଟରେ ସବୁଠାରୁ ଯେଉଁ ବଡ଼ ବେପାରର କଥା ହୋଇଥିଲା, ତାହା ହେଉଛି ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସକୁ ନେଇ, ଅର୍ଥାତ୍ ଔଷଧରେ ତିଆରି ହେଉଥିବା କଞ୍ଚାମାଲର ରପ୍ତାନୀକୁ ନେଇ। ଯଦି ଆମେ ଚୀନ ଏବଂ ୟୁରୋପିଆନ୍ ରାଷ୍ଟ୍ରମାନଙ୍କର ବେପାରକୁ ଦେଖିବା, ପ୍ରାୟ 40 ଶତକଡ଼ା ବେପାର, ଅର୍ଥାତ୍ ୟୁରୋପିଆନ୍ ରାଷ୍ଟ୍ରମାନେ 40 ଶତକଡ଼ାର PI ଅର୍ଥାତ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସକୁ ଚୀନରୁ ଆମଦାନୀ କରୁଥିଲେ ଏବଂ ଜର୍ମାନୀ ଫାର୍ମା ଦେଶ ହିସାବରେ ବେଶ ପ୍ରସିଦ୍ଧ। ଜର୍ମାନୀରେ ଔଷଧ ନିର୍ମାଣର ଏକ ବ୍ୟାପକ ବ୍ୟବସାୟ ମଧ୍ୟ ରହିଛି। ଏ ଦୃଷ୍ଟିକୋଣରୁ ଯଦି ଭାରତକୁ ଚିନ୍ତା କରିବା, ଭାରତ ମଧ୍ୟ ଚୀନରୁ ଔଷଧ ତିଆରି କରିବା ପାଇଁ କଞ୍ଚାମାଲ ଆମଦାନୀ କରିଥାଏ ଏବଂ ପ୍ରାୟ 70ରୁ 80 ଶତକଡ଼ାର ଆମଦାନୀ ଭାରତ ହିଁ କରିଥାଏ। ଏହି ଦୃଷ୍ଟିକୋଣରୁ ଚୀନର ଏହି କମ୍ପାନୀମାନେ ବିଶେଷ ଲାଭବାନ ହୋଇଥାନ୍ତି ଏବଂ ମୋଟାମୋଟି ଯଦି କୁହାଯାଏ, ୟୁରୋପିଆନ୍ ରାଷ୍ଟ୍ର ଏବଂ ଚୀନ ମଧ୍ୟରେ ପ୍ରାୟ 138 ବିଲିୟନ ଡଲାରର ବେପାର କେବଳ ଔଷଧର କଞ୍ଚାମାଲକୁ ନେଇ ହୋଇଥାଏ। ଏବେ ୟୁରୋପିଆନ୍ ଦେଶମାନଙ୍କ ମଧ୍ୟରେ ପ୍ରାୟ 19ଟି ଦେଶ ଏକ ଦସ୍ତାବିଜରେ ସ୍ୱାକ୍ଷର କରି ଜଣାଇଛନ୍ତି କି ଆଗକୁ ଚାଲି ଏମାନେ ଚୀନ ଠାରୁ କୌଣସି ପ୍ରକାର ଔଷଧ ନିର୍ମାଣ ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକ, ଏହାକୁ ଆଉ ନେବେ ନାହିଁ। ଫଳରେ ଅନିଶ୍ଚିତ ହୋଇପଡ଼ିଛି ଏହି ବେପାର। ଯଦି ଏହା ପ୍ରକୃତରେ ୟୁରୋପିଆନ୍ ରାଷ୍ଟ୍ରମାନେ ଏହି ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ ମୋଟାମୋଟି ଯେଉଁ ବ୍ୟାପାରିକ ମୂଲ୍ୟ 138 ବିଲିୟନ ଡଲାର, ଏହା ନିଶ୍ଚିତ ମାତ୍ରାରେ ଚୀନକୁ ଏକ ବିରାଟ ଧକ୍କା ବା ବିରାଟ କ୍ଷତି ପହଞ୍ଚାଇବ। ଏଭଳି କ୍ଷେତ୍ରରେ ଭାରତର ଭୂମିକା କ'ଣ ହେବ, ଏ ନେଇ ଭାରତ ସମ୍ଭବତଃ ଆଗରୁ ଏକ ଆକଳନ କରିଛି। ଏହି ହିସାବରେ ଅରୁଣାଚଳ ପ୍ରଦେଶ, ଗୁଜରାଟ ଏହି ସ୍ଥାନମାନଙ୍କରେ ଏବେ କଞ୍ଚାମାଲର ମଧ୍ୟ ନିର୍ମାଣ କରିବା ପାଇଁ ସରକାର ଆଗଭର ହୋଇଉଠିଛନ୍ତି। ଏହି ହିସାବରେ ପ୍ରାୟ 13ରୁ 15 ହଜାର କୋଟି ଟଙ୍କାର ନିବେଶ ରହିବ, ଯେଉଁଥିରେ ଭାରତ ମଧ୍ୟ ଔଷଧ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲକୁ ଉତ୍ପାଦ କରି ବିଦେଶକୁ ରପ୍ତାନୀ କରିବ। ଏନେଇ ଏକ ପୁରାପୁରି କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିବା ପାଇଁ ଯାଇଛି, ଯାହାକି 2020ରୁ ଏଭଳି ଏକ ପ୍ରକ୍ରିୟାକୁ ଭାରତ ଜନ୍ମ ଦେଇଛି। ତେଣୁ ସିଧାସଳଖ ଯଦି ଚୀନକୁ ୟୁରୋପିଆନ୍ ରାଷ୍ଟ୍ରମାନେ ମନା କରନ୍ତି, ଭାରତ ପାଇଁ ମଧ୍ୟ ଏକ ମାର୍ଗ ପ୍ରସ୍ତୁତ ହେବାର ସମ୍ଭାବନା ଜଳ ଜଳ ଦେଖାଯାଉଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।